ନା, ତା ମଝାମଝି ରହିକି।
ଏ ଆକୁଚା ଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଗଲି ଲାଇଭ୍ରେ ଆପଣଙ୍କ ପାଇଁ ସର୍ଟ ଭିଡ଼ିଓ ଗୋଟେ ନେଇକି। ଦେଖନ୍ତୁ, ମୋର ସ୍ପେଶାଲ ରିଲିଫରେ ଆମର ବୋଟ୍ ଅଛି। ଟିକେ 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 ଭାଇ, ଖାଲି ଟିକେ ଗୋଟେ ମିନିଟ୍। ସ୍ପେଶାଲ ଯେଉଁ ବୋଟ୍ ଅଛି, ବୋଟ୍ ଆମର SRCଙ୍କ ଥ୍ରୁରୁ ଆମର ବୋଟ୍ ଲାଗିଛି। ଆମର ଏଠି 11ଟା ବୋଟ୍ ଅଛି। 11ଟା ବୋଟ୍ ଯାକ ସବୁ କାର୍ଯ୍ୟରତ। ଆଉ କିଛି ସାଇଡ଼କୁ ଯାଇଛନ୍ତି ବର୍ତ୍ତମାନ ଡ୍ୟୁଟି କରିବାକୁ। ଏଇ ଆମର ଡ୍ରାଇଭର ଭାଇମାନେ ସବୁ ଅଛନ୍ତି, ଡ୍ରାଇଭର ଖଲାସି ଭାଇ ବନ୍ଧୁମାନେ ଆମର ସମସ୍ତେ ଅଛନ୍ତି। ତ ମୋର କହିବାର କଥା ହେଉଛି, ସ୍ପେଶାଲ ରିଲିଫ ଆମର ଯେଉଁ ଓଡ଼ିଶା ଯେଉଁ FRP special ବୋଟ୍ରେ ଆମର ଲାଗିଛି, ଏଇ ବୋଟ୍ରେ ଯେଉଁ ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ଆମେ ସମସ୍ତଙ୍କୁ କହୁଛି ୟୁଜ୍ କରିବା ପାଇଁ, କିନ୍ତୁ କେହି ବି କରୁନାହାନ୍ତି। କିନ୍ତୁ କହୁଛନ୍ତି ଇଏ ପାଣିରେ ଭସିବନି। ତ ଆମେ ବି ଡାଉଟ୍ ହେଲେ ଟିକେ ଟ୍ରାଏଲ୍ କରିବା। ଆସନ୍ତୁ ଦେଖିବା କେମିତି ମୁଁ ଡେମୋ ଦେଖାଉଛି। ଆମର ଡ୍ରାଇଭର ଜଣେ ଅଛନ୍ତି, ବଳରାମ ପ୍ରଧାନ, ହେଭି ଡ୍ରାଇଭର, ପୁରା ଏକ୍ସପର୍ଟ। ସେ ବର୍ତ୍ତମାନ ଆପଣଙ୍କୁ ଦେଖେଇବେ ତାଙ୍କ ଡେମୋ, ଭାସି ପାରୁଛି ନା ନାହିଁ ଲାଇଫ୍ ଜ୍ୟାକେଟ୍। ଦେଖନ୍ତୁ ଭାଇ, ରେଡ଼ି ରେଡ଼ି ଭାଇ, ଓକେ। ଦେଖନ୍ତୁ, ଡେମୋ ଦେଖେଇ ବର୍ତ୍ତମାନ ତାଙ୍କୁ ଯେ ଭାସି ପାରୁଛନ୍ତି ନା ଭାଇ? ହାତ ଉଠେଇବ ଯେ ଜାଣିବେ ଲୋକ ଯେ ଭାସୁଛନ୍ତି। ଲାଇଫ୍ ଜ୍ୟାକେଟ୍ ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ର କାମ କେତେ ଦେଖନ୍ତୁ, ସୁନ୍ଦର, କେଡ଼େ ସୁନ୍ଦର କାମ, କିନ୍ତୁ ଲୋକ ୟାକୁ ୟୁଜ୍ କରୁନାହାନ୍ତି। ଏଇଠି 30 ଫୁଟର ପାଣି, କିନ୍ତୁ 30 ଫୁଟ ପାଣିରେ ବିନା ପହଁରିକି ସେ ଲାଇଫ୍ ଜ୍ୟାକେଟ୍ରେ ଆରାମସେ ରହିପାରୁଛନ୍ତି ଲୋକ। କିନ୍ତୁ ଭାବୁଛନ୍ତି ଏ ଲାଇଫ୍ ଜ୍ୟାକେଟ୍ କ'ଣ, ୟାକୁ କ'ଣ ୟୁଜ୍ କରିବା। କିନ୍ତୁ ଏଇ ଲାଇଫ୍ ଜ୍ୟାକେଟ୍ ଭାଇ ୟୁଜ୍ କର। ବୋଟ୍ରେ ଯିଏ ବି ବସୁଛୁ ଆସିକି ବନ୍ଧୁ, ଏଇ ଲାଇଫ୍ ଜ୍ୟାକେଟ୍ ଯୋଗୁଁ କାଲି ଦୁଇ ଜଣ ସ୍ତ୍ରୀ ଲୋକ ଭାସି ଯାଉଥିଲେ। ଏଇ ବଳରାମ ପ୍ରଧାନ ଏଇ ଯେ ଉଦ୍ଧାର କରିଥିଲେ। ଆମର ବାଲିଆପାଳ ବ୍ଲକର ଜାମଗୁଡ଼ା ପଞ୍ଚାୟତରେ କୁଲାଚଡ଼ ପାଖରେ ଯେଉଁଠି ଭାସି ଯାଇଥିଲେ, ସେ ସେଇଠି ଉଠେଇଥିଲେ ଏଇ ବଳରାମ ପ୍ରଧାନ, ଏଇ ଆମର ବୋଟ୍ ଡ୍ରାଇଭର। ହେଲା କି ଭାଇ, କ'ଣ କହିବ, କେମିତି ଉଠେଇଲ ଲୋକଙ୍କୁ କୁହ।
ମୁଁ ଚାହୁଁଛି ଆପଣମାନେ ଯେଉଁମାନେ ପାୱାର ବୁଟ୍ରେ ବସିକି ଯିବା ଯାଉଛନ୍ତି, ସମସ୍ତେ ଲାଇଫ୍ ଜ୍ୟାକେଟ୍ ୟୁଜ୍ କରନ୍ତୁ। କାହିଁକିନା ଲାଇଫ୍ ଜ୍ୟାକେଟ୍ ନଗୁନାହାନ୍ତି କ'ଣ ନା, ଲାଇଫ୍ ଜ୍ୟାକେଟ୍ ଆମେ ଦେବା ବେଳକୁ ସେମାନେ କହୁଛନ୍ତି ଏ ଉଦା ହେଇଯିବ ଦେହ, ପାଣି ବର୍ଷା ନାଗିଛି, ଉଦା ହେଇଯାଉଛି ନା, ଲୋକ ବସୁଛନ୍ତି, ଆମ ଶାଢ଼ୀ ଉଦା ହେଇଯିବ, ଗରମ, ସେଇଥିପାଇଁ ପିନ୍ଧୁନି।
ଝାଳ ବୋଳୁଛି, ଗରମ ହଉଛି।
କିନ୍ତୁ କିଛି ଟେନସନ୍ ନାହିଁ, ଲାଇଫ୍ ଜ୍ୟାକେଟ୍ର ଆରାମସେ ତୁମକୁ ବୁଡ଼େଇବେନି, ଭଲରେ ରଖିବେ, କିଛି ଅସୁବିଧା ନାହିଁ। ଆପଣ
ଏଇଠି 30 ଫୁଟ ପାଣି ତଳ ଅଛି, କିନ୍ତୁ ସେ ପୁରା ଆରାମସେ ଭାସି ପାରୁଛି।
ଲାଇଫ୍ ଜ୍ୟାକେଟ୍ ୟୁଜ୍ କରନ୍ତୁ କି ପାୱାର ବୁଟ୍ରେ ବସନ୍ତୁ, ଆପଣ କରାଯାଉଛି।
ଦୟାକରି। ଯେଉଁଠି ବି ଓଡ଼ିଶାର ଯେକୌଣସି ଜାଗାରେ ବି ବୋଟ୍ ଚାଲିଛି, ସବୁ ଜାଗାରେ ଲାଇଫ୍ ଜ୍ୟାକେଟ୍, ଯେଉଁମାନେ ବୋଟ୍ରେ ଯାଉଛନ୍ତି, ପାରି ହେଉଛନ୍ତି, ଲାଇଫ୍ ଜ୍ୟାକେଟ୍ ଦୟାକରି ପିନ୍ଧନ୍ତୁ। ହେଲା କି? ଆମେ ଯେତେ କହିଲେ ବି ଆମ କଥା ଶୁଣୁନାହାନ୍ତି ଲୋକମାନେ, ପବ୍ଲିକ ଶୁଣୁନାହାନ୍ତି, କହୁଛନ୍ତି ମଜା କରୁଛନ୍ତି। ଭାଇ, ଥରେ ଲାଇଫ୍ ଜ୍ୟାକେଟ୍ ୟୁଜ୍ କରି ଦେଖନ୍ତୁ। ଆମେ ଦେଖନ୍ତୁ, ଏଇଠି ବୋଟ୍ ଆମର ଲାଗିଛି ପୁରା ଧାଡ଼ିକି ଧାଡ଼ି। ଭାଇ ମୋର, ଆସ ଭାଇ, ପଳେଇ ଆସ ସାଇଡ଼କୁ ଆଉ ଉଠେଇ ଆସ। ତ ଆମର ଏଠି ବୋଟ୍ ଲାଗିଛି ଟୋଟାଲ୍ ଟିମ୍। ଏବେ ମଧ୍ୟାହ୍ନ ହେଲା, ଆମେ ଖାଇବାକୁ ଆସିଛୁ। ତ ମଧ୍ୟାହ୍ନ ଏବେ 1:15 ହେଲା, ବନ୍ଦ ହେଲା ଆମ ଡ୍ୟୁଟି। ତ ଆମେ ଅଧଘଣ୍ଟେ ଭିତରେ ଖାଇବା, ଖାଇସାରିବା। ଖାଇସାରିଲା ପରେ ପୁଣି ବୋଟ୍ ନେଇକି ଯିଏ ଯାହାର କର୍ମସ୍ଥଳୀକୁ ବାହାରି ଯିବେ। ଲାଇଫ୍ ଜ୍ୟାକେଟ୍ ସବୁ ଆମର ସବୁ ରେଡ଼ି, ସବୁ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଆଭେଲେବଲ୍ ଅଛି, କିନ୍ତୁ ଲୋକମାନେ ବୁଝୁନାହାନ୍ତି, ବ୍ୟବହାର କରୁନାହାନ୍ତି। ଆମ ପରମାନେଣ୍ଟ ଏଇ ଖଲାସି ଭାଇ ଅଛନ୍ତି ଆମର ଯେ ସୋରେନ ଭାଇ, ଇଏ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନେଇକି ଗଦା ଗଦା ଆଣିକି ବୋଟ୍ରେ ରଖୁଛନ୍ତି, କିନ୍ତୁ କେହି ବି ବ୍ୟବହାର କରୁନାହାନ୍ତି। ଆମେ ଯେତେ କହିଲେ ବି ଲୋକ ଶୁଣୁନାହାନ୍ତି। ଆଉ କ'ଣ କରିବା ଆଜ୍ଞା?
ଏ ତ ମାନୁନାହାନ୍ତି କଥା ଆଉ।
କେହି ବି ମାନୁନାହାନ୍ତି। ଭାଇ, ତୁମେ କେତେ ଥର କହିଛ ଲୋକଙ୍କୁ, କେତେ ଥର ବୁଝେଇଛ ତଥାପି?
ବହୁତ ବହୁତ ଥର ବୁଝେଇଛି।
ତାପରେ ବି କ'ଣ ବୁଝୁଛନ୍ତି ଲୋକ?
ନା।
କିନ୍ତୁ ଅଫିସରୁ ଆମକୁ ବାରମ୍ବାର ତାଗିଦ, ଲାଇଫ୍ ଜ୍ୟାକେଟ୍ ପିନ୍ଧାଅ। ଭାଇ, ଆମେ କ'ଣ ଜବରଦସ୍ତି ତାଙ୍କୁ ନେଇକି ପିନ୍ଧେଇବୁ? ପିନ୍ଧୁନାହାନ୍ତି, ଗରମ ଦେଖାଉଛନ୍ତି ଆମ ଉପରେ। କ'ଣ କରିବା ଆଜ୍ଞା? ରଖୁଛି, ଜୟ ଜଗନ୍ନାଥ। ଏ ଥିଲା ବନ୍ୟାର ବିଭୀଷିକା, ଆମ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଦୃଶ୍ୟ। ବାଲିଆପାଳ ମାନେ ଜାମକୁଣ୍ଡା ପଞ୍ଚାୟତର ଯେଉଁ ସବୁଠୁ ନିଶ୍ଚିହ୍ନ ଅଞ୍ଚଳ ଯେଟା କୁହନ୍ତି ବଡ଼ତାଳପଦା, ସେ ବଡ଼ତାଳପଦାରୁ ବର୍ତ୍ତମାନ ବୋଟ୍ ଯୋଗେ ଲୋକ ପାରି ହେଉଛନ୍ତି, ମାର୍କେଟକୁ ଯାଉଛନ୍ତି ତାଙ୍କର ସାମାନ ଆଣିବା ପାଇଁ ଏବଂ କିଛି ଧୀବର ମାନେ ଲୋକମାନେ ମାଛ ବି ଅଛି, ମାଛ ଗରିବ ଶ୍ରେଣୀ ଲୋକମାନେ ନା, ତାଙ୍କ ମାଛ ବିକ୍ରି ପାଇଁ ନେଇ ଆସୁଛନ୍ତି। ଆଉ କିଛି ବାହାରକୁ ଯିବା ପାଇଁ ମଧ୍ୟ, ହାଇଦ୍ରାବାଦ ଗୁଜୁରାଟ ଯିବା ପାଇଁ ତାଙ୍କର ବି ବ୍ୟାଗ୍ ବି ଲୋଡ଼ ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ ବୋଟ୍ରେ। ଆଉ କ୍ଷୀରବାଲା ଅଛି ବୋଟ୍ରେ, ଆମ ବୋଟ୍ରେ। ତ ଲୋକମାନଙ୍କୁ ଚାଲିଛି ସେବା। ଆମର ସ୍ପେଶାଲ ରିଲିଫ୍ ଯେଉଁ ପାୱାର ବୋଟ୍, ସେଇ ପାୱାର ବୋଟ୍ରେ ହିଁ ତାଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି ଆମ ଗାଁ ଗହଳିରେ ସବୁଆଡ଼େ। ଇଏ ଆମର ଡ୍ରାଇଭର ଭାଇ ଅଛନ୍ତି, ଅମରେଶ ଭାଇ। ଭାଇ, ଓକେ ପୁରା? ଓକେ।
ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି। ଇଏ ପୁରା ସବୁ ରିସ୍କ ଡେଞ୍ଜର ଜାଗାରେ ଇଏ ଚଲେଇବାର ମାହିର ଆମ ଅମରେଶ ଭାଇ। ସ୍ପେଶାଲ ରିଲିଫରେ କାମ କରନ୍ତି, ଆମେ ବି ମଧ୍ୟ କାମ କରୁ। ଇଏ ଥିଲା ବଡ଼ତାଳପଦାର ଦୃଶ୍ୟ। ବଡ଼ତାଳପଦା ଲୋକ ଆସନ୍ତି। ଯେଉଁ ଏୟାର ବ୍ୟାଗ୍ ଅଛି, ଏୟାର ବ୍ୟାଗ୍ରେ ବାହାରକୁ ଯିବା ପାଇଁ ପ୍ୟାକିଂ ସରିଛି ୟାଙ୍କର। କ୍ଷୀର ଭାଇ ଅଛନ୍ତି। ଭାଇ ଦେଖେ, ସାଇଡ଼୍ ଦେଖିବି, କ୍ଷୀର ମଧ୍ୟ ଅଛି। ଆଗରେ ମାଛ ଅଛି, ଏଠି ବ୍ୟାଗରେ ସବୁ ମାଛ ମଧ୍ୟ ଅଛି।
ଦଉନାହାନ୍ତି।
ଭାବୁଛନ୍ତି କି ସବୁ ଉନ୍ନତ ଶ୍ରେଣୀର ଲୋକ? କେହି ଉନ୍ନତ ନାହିଁ ଭାଇ, ସବୁ ଖଟି ଖାଇବା ଲୋକ, ସବୁ ଗରିବ ଶ୍ରେଣୀର ଲୋକ। ଭାଇ ଆସୁଛନ୍ତି, ବିଜୟଗିରି ଯିଏ ଆସୁଛନ୍ତି, ସେ ତାଙ୍କର ଝିଲ କରୁଛନ୍ତି। ଝିଲ ତାଙ୍କର ଦୁଃଖ, ହସୁଛନ୍ତି ସିନା, କିନ୍ତୁ ଦୁଃଖଦାୟକ ଘଟଣା, ତାଙ୍କର ଝିଲ ବି ବୁଡ଼ି ଯାଇଛି ଅନେକ। ତାଙ୍କର ଖାଲି ଏକା ନୁହେଁ, ଅନେକ ଲୋକଙ୍କର ଝିଲ ବୁଡ଼ି ଯାଇଛି। ଇଏ ବନ୍ୟା ପାଣି ଲୋକଙ୍କୁ କେତେ ଖୁସି ଦେଉଛି ତା ତ ମୁଁ ଜାଣିନି, କିନ୍ତୁ ଖୁସି ତୁଳନାରେ ଦୁଃଖ ବହୁତ ଲମ୍ବା। କାହିଁକି ନା ଆମର ଧନ ଜୀବନ ସମ୍ପୂର୍ଣ୍ଣ ହଜିଗଲା। ଯେଉଁ ସାର ମାରିକି ଚାଷ ଜମିର ସବୁ ଏଭରଗ୍ରିନ୍ କରିଦେଇଥିଲେ ଲୋକମାନେ, ସେ ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ଏବେ ଯେଉଁ ମାନେ ପୂର୍ଣ୍ଣମୀ ଥିଲା, ମାଡ଼ି ଥିଲା, ତ ମାଡ଼ିରେ କି ଯେଉଁ କରେଣ୍ଟ ମାନେ ଜୁଆର ଭାଟା ସବୁବେଳେ ଚାଲିଲା, ତେଣୁ ପାଣି ଛାଡ଼ିବାର ନାହିଁ। ଆଜି 3 ଦିନ ହେଇଗଲା, ଏ ପାଣି ଏମିତି ଜଳମଗ୍ନ, ସବୁଆଡ଼େ ପୁରା ଜଳମଗ୍ନ ଅଛି। ତେଣୁ ଇଏ ପାଣି ଛାଡ଼ିଲା ବେଳକୁ ଆଉ ଧାନ ଜମିରେ ଗଛ ଦେଖେଇବି ଆପଣମାନଙ୍କୁ କେମିତି କଣ୍ଡିସନ୍ ଥିବ, ସେ ସବୁ ଅବସ୍ଥା ଖରାପ ହେଇଯାଇଥିବ। ଏବେ ଯେଉଁ ବର୍ଷା ନଥିଲା, ଲୋକମାନେ ହୁଣ୍ଡାରେ ପାଣି ଛାଡ଼ିକି ରୁଇଥିଲେ, ବହୁତ ତକଲିଫରେ ରୁଆ ରୁଇ କରିଥିଲେ। ତ ଏବେ ସେସବୁ ଜଳମଗ୍ନ। ଠିକ୍ ସାର ପକେଇ ସାରିଛନ୍ତି, ଆସିଗଲା ବନ୍ୟା। ଏଇ ତ ଜୀବନ ଭାଇ। ବନ୍ୟା, ଏ ବନ୍ୟା ଆମକୁ ଦୁଃଖ ଦେଇଗଲା। ଖାଲି ଏମିତି ଦୁଃଖ ନୁହେଁ, ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଯାଇଛି, ଚାଷୀମାନଙ୍କଠୁ ବେପାରୀ ସମସ୍ତଙ୍କ ପାଇଁ। ରଖୁଛି ଭାଇ, ଜୟ ଜଗନ୍ନାଥ। ହାଏ, ମୁଁ ତନୁଜ ପାତ୍ର, ବାଲେଶ୍ୱର ବାଲିଆପାଳିଆ ଆସିଛି। ଆପଣମାନଙ୍କୁ ପୁରା ଡେମୋ ଦେଖେଇବି ଲାଇଫ୍ ଜ୍ୟାକେଟ୍ର କ'ଣ କାମ ହେଉଛି, ହେଲା କି? ସ୍ପେଶାଲ ରିଲିଫ୍ ଏସ୍ଆର୍ସିଙ୍କ ଥ୍ରୁରେ ଯେଉଁ ସ୍ପେଶାଲ ରିଲିଫ୍ ବୋଟ୍ ଆମର ଲାଗିଛି, ସେ ବୋଟ୍ରେ ମୁଁ ଜଣେ ଡ୍ରାଇଭର। ତ ଏବେ ମୁଁ ନିଜେ ହିଁ ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଦେଖେଇବି ଡେମୋ ଯେ ଲାଇଫ୍ ଜ୍ୟାକେଟ୍ର ଉପକାରିତା କ'ଣ। ବହୁତ ଲୋକଙ୍କୁ ଯେତେ ବାରମ୍ବାର ବୁଝେଇଲା ସତ୍ତ୍ୱେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି। ମୁଁ ବର୍ତ୍ତମାନ ନିଜେ ପିନ୍ଧିକି ଦେଖିବି ପ୍ରକୃତରେ ଇଏ ଭସେଇ ପାରୁଛି ନା ନାହିଁ ଆମକୁ। ଆଉ ମୋ ସାଥିରେ ଅଛନ୍ତି ବଳରାମ ପ୍ରଧାନ। ଯେଉଁ କାଲି ଗତ ପରଦିନ ଯେଉଁ ଲୋକ ଭାସି ଯାଇଥିଲେ, ଏ ବଳରାମ ପ୍ରଧାନ ନିଜ ମାନେ ଜୀବନକୁ ପାଣି ଛଡ଼େଇକି ସେ ଲୋକଙ୍କୁ ବଞ୍ଚେଇଥିଲେ, ତିନି ଜଣ ସ୍ତ୍ରୀ ଲୋକକୁ। ସେ ବର୍ତ୍ତମାନ ଓକେ, ବିନ୍ଦାସ, ରିଲାକ୍ସ। ଆସୁଛି ଭାଇ, ଉଲ୍ଟା ବାଟେ।
ନା, ବାଜି ମାନେ ଖାଲି ନଉଛି।
ଏର ବେଶୀ। Okay.
Okay, ପଇସା ଧରିକି ରହୁଛ।
Are you ready?
Yes.
Okay. ବହୁତ ବଢ଼ିଆ। ଦେଖନ୍ତୁ, ଆରାମସେ ଭାସୁଛି, କିଛି ଅସୁବିଧା ନାହିଁ। ଲାଇଫ୍ ଜ୍ୟାକେଟ୍ ବହୁତ ବଢ଼ିଆ ଦେଇଛନ୍ତି ଏସ୍ଆର୍ସି। ଆମ ଏସ୍ଆର୍ସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଲାଇଫ୍ ଜ୍ୟାକେଟ୍ ବହୁତ ବଢ଼ିଆ ଦେଇଛନ୍ତି। ଲୋକମାନେ କହୁଛନ୍ତି ଏଇ ଲାଇଫ୍ ଜ୍ୟାକେଟ୍ରେ କ'ଣ ଲୋକ ଭାସିଯିବ, ମାନେ ଭାସିକି ରହିବ, ଇଏ ବୁଡ଼ିଯିବ। କିଛି ହେଉନି, ଆମେ ଦୁଇ ଜଣ ଆରାମସେ ପହଁରୁଛେ, କିଛି ଅସୁବିଧା ନାହିଁ।
ଭାଇ, ମୋର 75 କିଲୋ।
ମୋର ବେଶୀ ନୁହେଁ, 65।
ଏଇ ଦେଖନ୍ତୁ ହାତ, ଏଇ ଗୋଡ଼।
କିଛି ଅସୁବିଧା ନାହିଁ, ହେଲା କି? ତ ଲାଇଫ୍ ଜ୍ୟାକେଟ୍ ସମସ୍ତେ ବ୍ୟବହାର କରନ୍ତୁ।
କାଟିଦେ, ବୁଝ, କାଟିଦେ।